ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେଉଁ ତ ସଡ଼କ ସୁରକ୍ଷା, ଦ ରୋଡ଼ ସେଫ୍ଟି ୱିକ୍ର ସେଇ ଯେଉଁ ବିଷୟଟାର ପ୍ରଶ୍ନ ଉତ୍ତର କରିବା ଆମେ, କାହିଁକିନା ବିଷୟଟା ଭଲସେ ପଢ଼ି ସାରିଛନ୍ତି। ତୁମେ ଯଦି ପଢ଼ିନ, ପ୍ଲେଲିଷ୍ଟ କାଢ଼ିଦେବ ନବମ ଶ୍ରେଣୀ ଇଂରାଜୀ, ତ ମୁଁ ସେଠି ଗୋଟି ଗୋଟି କରିକି ମୁଁ ପଢ଼େଇଛି, ହେଲା। କିନ୍ତୁ ଆଜି ଆମେ କରିବା ପ୍ରଶ୍ନ ଉତ୍ତର। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇ ଦେଖ, "What is the first paragraph about?" ମାନେ ଯେଉଁ ପ୍ରଥମ ପାରାଗ୍ରାଫଟା କାହା ବିଷୟରେ? କାହା ବିଷୟରେ ପିଲାମାନେ? ପ୍ରଥମ ପାରାଗ୍ରାଫଟା ହେଉଛି ସଡ଼କ ସୁରକ୍ଷା ବିଷୟରେ। ତ ସେଇଟା ତ ମୁଁ ପଢ଼େଇଛି, ପ୍ଲେଲିଷ୍ଟ କାଢ଼ି ପଢ଼ିଦେବ। ଲେଖିବ, "The first paragraph is about the road safety." ବୁଝିପାରୁଛ ପିଲାମାନେ? ତାପରେ 2 ନମ୍ବର ଦେଖ, "What is road safety?" ମାନେ ସଡ଼କ ସୁରକ୍ଷାର ମାନେ କ'ଣ? "What does it involve?" ଏ ସଡ଼କ ସୁରକ୍ଷାରେ କ'ଣ ୟା ଦେହର ଇନଭଲ୍ଭ ମାନେ ଅଛି? ପିଲାମାନେ, ତୁମେ ଜାଣିଥିବ ଯେ ସଡ଼କ ସୁରକ୍ଷା ମାନେ ହେଉଛି ଯେ ନା କେବଳ ସଡ଼କର ସୁରକ୍ଷା ସେ କଥା ନୁହେଁ, ସଡ଼କରେ ଯେଉଁମାନେ ବୁଲୁଛନ୍ତି, ସାଇକେଲ ହେଉ, ଗାଡ଼ି ହେଉ, ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କ ଜୀବନ ରକ୍ଷାକୁ ସଡ଼କ ସୁରକ୍ଷା ବୋଲି କୁହାଯାଏ। ଲେଖିବ, "The road safety is not only the meaning of safety of the road, it also means the safety of the life of people who is traveling on the road." ବୁଝିପାରୁଛ ପିଲାମାନେ? ଯଦି ତୁମେ କଥା ଧରିପାରୁନ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯିବ। ଯଦି ନ ଜଏନ୍ ହେଇପାରିବ, ମୋତେ କମେଣ୍ଟ କରିବ। ସେଠି ଜଏନ୍ ହେଲା ପରେ ତୁମକୁ ସେଠି ଡାଇରେକ୍ଟ ନୋଟ୍ ମିଳିବ, ତୁମେ ସେଇଠୁ କରିଦେବ, ହେଲା। ତାପରେ ଦେଖ, "What does it involve?" ଏ ସଡ଼କ ସୁରକ୍ଷାରେ କ'ଣ ଥାଏ? କ'ଣ ଥାଏ ପିଲାମାନେ? ସଡ଼କ ସୁରକ୍ଷାର ମେନ୍ ନିୟମ ହେଉଛି କ'ଣ? ନିୟମ ମାନେ ଚଳିବା। ଲେଖିବ, "The road safety means to obey the rule of road." ମାନେ ସଡ଼କ ସୁରକ୍ଷା ଯେଉଁ ନିୟମ ଅଛି, ତା ନିୟମ ବିଷୟ ମାନି ଚଳିବାକୁ ସଡ଼କ ସୁରକ୍ଷା ନିୟମ ବୋଲି କୁହାଯାଏ। ବୁଝିପାରୁଛ ନା ପିଲାମାନେ? ନିଶ୍ଚୟ ବୁଝିପାରିଥିବ। ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏଇଭଳିଆ ରେଗୁଲାର କ୍ଲାସ୍ କରିବା ପାଇଁ, ହେଲା। କାରଣ ଏଠି ସବୁ ତୁମ ବିଷୟ ପଢ଼ା ହେଉଛି, ସାହିତ୍ୟ, ଇତିହାସ, ଭୂଗୋଳ ଯେମିତି ପ୍ଲେଲିଷ୍ଟ କାଢ଼ିକି ପଢ଼ିଦେବ। ତାପରେ 3 number, "What is the finding of the World Health Organization?" ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମାନେ ହେଉଛି ଏ ଯେଉଁ ଆରମ୍ଭ ହୋଇଥିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHOର ମାନେ କ'ଣ? ତ ପିଲାମାନେ, ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଅଛି ଯେ "What is the finding of the World Health Organization?" ମାନେ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଆରମ୍ଭ କରାଯାଇଥିଲା, ବୁଝିପାରୁଛ, ସେଇଟା କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ସେ ବିଷୟରେ ପଚାରୁଛି। କାହିଁକି ହେଇଥିଲା? ତୁମେ ନିଜେ ଜାଣିପାରୁଛ। ୱାର୍ଲଡ ଏଠି କ'ଣ ଲେଖା? ହେଲ୍ଥ, ହେଲ୍ଥ ମାନେ କ'ଣ? ସ୍ୱାସ୍ଥ୍ୟ। ମାନେ ୱାର୍ଲଡ ମାନେ ବିଶ୍ୱ, ଅର୍ଗାନାଇଜେସନ୍ ମାନେ କ'ଣ? ଗୋଟେ ଅନୁଷ୍ଠାନ। ତୁମେ ଏଇଠି ଜାଣିପାରୁଛ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ସେଇଟା କାହିଁକି ହେଇପାରେ? ତୁମେ ଜାଣିପାରୁଛ ସ୍ୱାସ୍ଥ୍ୟ ମାନେ କ'ଣ? ଯତ୍ନ ନେବା, ତୁମ ଦେହର ଯତ୍ନ ନେବା ଆଉ ନିଜକୁ ରୋଗରୁ ମୁକ୍ତ କରିବା। ଦେଖିବ, "The finding of the World Health Organization means to look after the health of the world and its people." ମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ, ଲୋକମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ବିଷୟରେ ଜାଣିବା ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କରାହେଇଥିଲା। ବୁଝିପାରୁଛ ପିଲାମାନେ? ତାପରେ ଦେଖ 4 number, "Why is there a greater need of awareness among people about the road safety?" ମାନେ କାହିଁକି ମାନେ ନିହାତି ଦରକାର ଯେ ଲୋକମାନଙ୍କ ଭିତରେ ଏ ଯେଉଁ ସ୍ୱାସ୍ଥ୍ୟ ଦୁର୍ଘଟଣା ଘଟୁଛି, ତା ବିଷୟରେ ଯତ୍ନଶୀଳ ହେବା ପାଇଁ କାହିଁକି ଦରକାର? କାହିଁକି କୁହ ପିଲାମାନେ? କାହିଁକି ନା ଯଦି ସ୍ୱାସ୍ଥ୍ୟର ଯତ୍ନ ନ ନେବେ କିମ୍ବା ଏଇ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ, ରାସ୍ତାରେ ଯାଉଥିବେ, ମନ ଇଚ୍ଛା ଯାଉଥିବେ, ଫୋନ୍ ଗପି ଗପି ମନ ଇଚ୍ଛା ସାଇକେଲ ଗାଡ଼ି ଚଲାଉଥିବେ, ହେଲେ କ'ଣ ହେବ?
ସେ ନିଜେ ତ ମରିବେ ମରିବେ, ନିଜକୁ ଆଘାତ ଦେବେ, ତାଙ୍କ ସହିତ ଯିଏ ଭଲ ଲୋକଟା ଯାଉଥିବ ରାସ୍ତା ଉପରେ, ସିଏ ବି ତା ସହିତ ଆଘାତ ହେବ ବା ମରିଯିବ। ବୁଝିପାରୁଛ ପିଲାମାନେ? ତ ଆନ୍ସର୍ କ'ଣ ହେବ? There is greater need of awareness among people about road safety because, ନହେଲେ ଲେଖିବ ଡ୍ୟୁ ଟୁ the ସେଫନେସ୍, ମାନେ ଯେଉଁ ସତର୍କ ବା ସୁରକ୍ଷା ନେବା, of people on the road, ମାନେ ଯେଉଁ ଲୋକମାନେ ରାସ୍ତା ଉପରେ ଯାଉଛନ୍ତି, ତାଙ୍କର ସୁରକ୍ଷା ନେବା ଉପରେ ବା ତାଙ୍କ ଜୀବନ ରକ୍ଷା ପାଇଁ ହିଁ ସବୁ ଲୋକଙ୍କ ବିଷୟରେ କ'ଣ ଏ ସଚେତନ ହେବା ଦରକାର ଯେ ସଡ଼କ ସୁରକ୍ଷା କ'ଣ। ଦେଖ, ଶେଷ question, what does the second paragraph talk about? A second ପାରାଗ୍ରାଫଟା କ'ଣ କହୁଛି ଯେ ସଡ଼କ ସୁରକ୍ଷା ସପ୍ତାହ ବିଷୟରେ କହୁଛି। ଲେଖିବ, the second paragraph describes about the road safety week. ବୁଝିପାରୁଛ ପିଲାମାନେ? ତ ଆଜି ପାଇଁ ବି ପାଞ୍ଚଟା କ୍ୱେଶ୍ଚନ୍ କଲେ, କାଲିକି ଛଅ କତୁରୁ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।